ଭୀଷଣ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଯେତେ ଚିକିତ୍ସା କଲେ ବି ଭଲ ହେଉନି ଜ୍ୱର। ଜ୍ୱର ଉପଶମ ପାଇଁ ଆଜି ଶ୍ରୀଅଙ୍ଗରେ ଲାଗି ହେବ ଫୁଲୁରୀ ତେଲ। ଅନବସରର ପଞ୍ଚମ ଦିବସରେ ଫୁଲୁରୀ ତେଲ ଲାଗି ହେବାର ପରମ୍ପରା ଅଛି। ଆଜି ମଧ୍ୟାହ୍ନ ଧୂପ ପରେ ବଡ଼ ଓଡ଼ିଆ ମଠରୁ ଦୁଇଟି ମାଟିହାଣ୍ଡି ଫୁଲୁରୀ ତେଲ ଆସି ଗାରଦରେ ରଖାଯିବ। ବିଳମ୍ବିତ ରାତିରେ ଏହି ଫୁଲୁରୀ ତେଲକୁ ମହାପ୍ରଭୁଙ୍କ ଶରୀରରେ ମାଲିସ କରାଯିବ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବେ ମହାପ୍ରଭୁ। ଗତବର୍ଷ ହେରାପଞ୍ଚମୀ ଦିନ ବଡ଼ ଓଡ଼ିଆ ମଠରୁ 6 ସେର ଖାଣ୍ଟି ରାଶି ତେଲ ଆସିଥାଏ। ଗୋଟିଏ ଘଡ଼ିରେ କେତକୀ, ହେନା, ଜୁଇ, ମଲ୍ଲି ଆଦି ଅନେକ ସୁଗନ୍ଧିତ ପୁଷ୍ପ ପକାଇ ପୋତି ଦିଆଯାଇଥାଏ। ଆଜି ପୋତା ହୋଇଥିବା ଘଡ଼ିକୁ କାଢ଼ି ଫୁଲୁରୀ ତେଲ ପ୍ରସ୍ତୁତ କରାଯିବ। ସେହି ଫୁଲୁରୀ ତେଲକୁ ମହାପ୍ରଭୁଙ୍କ ଶରୀରରେ ମହୌଷଧି ଭାବେ ବ୍ୟବହାର କରାଯିବ। ଯେଉଁପରି ଭାବରେ ବିଧି ଅଛି, ପୂର୍ବରୁ ବିଧି ମୁତାବକ ପଞ୍ଚମ ଦିନରେ ହିଁ ଫୁଲୁରୀ ତେଲ ଲାଗି ହେବାର ପରମ୍ପରା ଅଛି ଅନବସରର। ସହଯୋଗୀ ଅକ୍ଷୟ ମିଶ୍ର ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ଅକ୍ଷୟ, ଆଜି ସେଇ ମହାନ ପରମ୍ପରାର ପଞ୍ଚମ ଦିନ, ଯେତେବେଳେ ମହାପ୍ରଭୁ ଅନବସରରେ ଅଛନ୍ତି, ଜ୍ୱରରେ କମ୍ପୁଛନ୍ତି, ଫୁଲୁରୀ ତେଲ ଲାଗି ହେବ, ସେଥିପାଇଁ ବ୍ୟବସ୍ଥା କ'ଣ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ବଡ଼ ଓଡ଼ିଆ ମଠ ପକ୍ଷରୁ?
ସେ ଆୟୁର୍ବେଦିକ ଔଷଧୀୟ ଅନୁସାରେ ସେ ମହାପ୍ରଭୁଙ୍କୁ ଇଏ କରାଯାଏ, ବେଦ ବେଦାନ୍ତ ଅନୁସାରେ ମହାପ୍ରଭୁଙ୍କୁ ଲାଗି କରାଯାଏ।
ଦେଖନ୍ତୁ, ଅଣବସର ଘରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର ଚାଲିଛି ଏବଂ ଶ୍ରୀଅଙ୍ଗ ଫିଟା ନୀତି ପରେ ଆଜି ବିଶେଷ ଭାବରେ ଫୁଲୁରି ତେଲ ଲାଗି କରାଯିବ।
ସେ ପ୍ରସ୍ତୁତି ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଏହି ଦିବ୍ୟ ସେବା ଆମମାନଙ୍କୁ ଅନେକ ସମୟରୁ
ଅର୍ଥାତ୍ ବଡ଼ ଓଡ଼ିଆ ମଠ, ଯେଉଁ ମଠରେ ଅନେକ ଗୁଡ଼ିଏ ଶ୍ରୀମନ୍ଦିର ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ପରମ୍ପରା ରହିଛି, ଅର୍ଥାତ୍ ରତ୍ନ ସିଂହାସନ ପରେ ଏ ମଠାଧୀଶଙ୍କର ମଧ୍ୟ ସେବା ମଧ୍ୟ ରହିଛି ଏବଂ ନିଶ୍ଚିତ ଭାବେ ବଡ଼ ଓଡ଼ିଆ ମଠର ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ଆମ ସହିତ ଅଛନ୍ତି।
10 ବର୍ଷରୁ
ମହାରାଜ, ଏହି ଫୁଲୁରି ତେଲ ଅର୍ଥାତ୍ ଆମେ ଦେଖିଛେ ମଠରୁ ଅନେକ ଜିନିଷ ଗୁପ୍ତ ଜିନିଷ ଯାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୋଇଥାଏ। ତେଣୁ ଏ ଫୁଲୁରି ତେଲ ଏକ ଗୁପ୍ତ ଜିନିଷ, ଯେଉଁ ତେଲ ଲାଗି ହେଲେ ମହାପ୍ରଭୁଙ୍କର ଶରୀର ସୁସ୍ଥ ହୁଏ। ଏବଂ ଏ ତେଲ କିଭଳି ପ୍ରସ୍ତୁତ କରିଥାନ୍ତି ଏବଂ ଏ ସେବାକୁ କିଭଳି ସମ୍ପାଦନ କରିଥାନ୍ତି?
ଏ ସେବା ଅନେକ ଦୁଃସାଧ୍ୟ ହେଲେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ସେ ସମସ୍ତ ସୁସାଧ୍ୟ ହୋଇଯାଉଛି, ସବୁ ଜିନିଷ ସୁବିଧାରେ ମିଳିଯାଉଛି। ମହାପ୍ରଭୁଙ୍କର ପରୀକ୍ଷାରେ କେତେବେଳେ କ'ଣ ଥିଲେ, ଆମର କିଛି ତ୍ରୁଟି ଥିଲେ, ଏକାଗ୍ରତା ବା ଭକ୍ତିରେ ତ୍ରୁଟି ଥିଲେ କେତେବେଳେ ପରୀକ୍ଷା କରୁଛନ୍ତି, କିନ୍ତୁ ମହାପ୍ରଭୁ ଅନେକ ସମୟରେ ସୁବିଧା ସୁଯୋଗରେ ଜୁଟେଇ ଦେଉଛନ୍ତି, ସମସ୍ତ ଜିନିଷ ମିଳିଯାଉଛି ମହାପ୍ରଭୁଙ୍କ ସେବା। ମହାପ୍ରଭୁ ଯେହେତୁ ଜଗତକର୍ତ୍ତା, ସ୍ୱୟଂ ପରମବ୍ରହ୍ମ, ତାଙ୍କ ପାଇଁ ଅଭାବ କିଛି ରହିବ ନାହିଁ, ଅସାଧ୍ୟ ସାଧନ ହେଇଯିବ। ସେଥିପାଇଁ ମନୋଭାବ ରହିଲେ ଅସାଧ୍ୟ ସାଧନ ହେଉଛି। ମହାପ୍ରଭୁଙ୍କ ସେବାରେ ଆମେ ନିଯୁକ୍ତ ରହିଛୁ, ମହାପ୍ରଭୁଙ୍କୁ ଯୋଗେଇ ହେଉଛି। ଏ ଫୁଲୁରି ସେବା ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥାଏ। ମହାପ୍ରଭୁଙ୍କର ହେରା ପଞ୍ଚମୀ ଯେଉଁଦିନ ମହାଲକ୍ଷ୍ମୀ ଯାଇ ରଥ ଭାଙ୍ଗନ୍ତି, ସେଇଦିନଠାରୁ ହିଁ ଅନୁକୂଳ ପ୍ରସ୍ତାବ ଅନୁକୂଳ ହୋଇଥାଏ। ଆଉ ଅନୁକୂଳ ହେଇକି ମହାପ୍ରଭୁଙ୍କ ପାଇଁ ସେ ଫୁଲୁରି ତେଲ ପ୍ରସ୍ତୁତ ହୋଇ ମାଟିରେ ଘଡ଼ିରେ ପଶି ସେ ମୁଦ ଦିଆଯାଇ ମାଟିରେ ପୋତା ଯାଇଥାଏ ଓ ଋତୁ ଅନୁସାରେ ମିଳୁଥିବା ସୁବାସିତ ଫୁଲ ବା ଚେରମୂଳି ତାକୁ ପୁନର୍ବାର ଖୋଲା ଯାଇକି ଭର୍ତ୍ତି କରାଦିଆଯାଏ ଏବଂ ତାକୁ ପ୍ରତିଦିନ ଆଉ ଚତୁର୍ଦ୍ଧାମୂର୍ତ୍ତି ଭାବରେ ସେ ଜାଗାଟିକି ପୂଜା କରାଯାଉଥାଏ, ଧୂପଦୀପ ଦିଆଯାଉଥାଏ, ସକାଳ ସନ୍ଧ୍ୟା ପୂଜା କରାଯାଉଥାଏ। ଏବଂ ସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ସେ ତାକୁ ମାଟି ତଳୁ ବାହାରି ସନ୍ଧ୍ୟା ସମୟରେ କେହି ନ ଦେଖିକି ଗୁପ୍ତ ସେବା ମଠାଧୀଶ ଏବଂ ପୁରୋଧା ଏବଂ ମଠର ଉତ୍ତରାଧିକାରୀ ବା ପୂଜାରୀ ଏଇ ଚାରିଜଣ ଜାଣି ତାକୁ ରଖିଥାନ୍ତି।
କ'ଣ କ'ଣ ସାମଗ୍ରୀ ପଡ଼ିଥାଏ?
ମୂଳ ହେଉଛି ଘଣାପେଡ଼ା ରାଶି ତେଲ ଆଉ ମହାପ୍ରଭୁଙ୍କୁ ଲାଗି ହେଉଥିବା ସୁବାସିତ ଶୁକ୍ଳ ଫୁଲ ଏବଂ ପୀତ ଫୁଲ, ହଳଦିଆ ଫୁଲ, ଏଇ ସବୁ ଏବଂ ଚେରମୂଳି, ଔଷଧୀୟ ଚେରମୂଳି, ଏ ସମସ୍ତର ପ୍ରସ୍ତୁତି ହୋଇଥାଏ। ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ପରିପ୍ରକାଶ କରିହେବ ନାହିଁ। ସମସ୍ତ ଜିନିଷ ଏକତ୍ରିତ ହୋଇକି ମାଟି ତଳେ ପୋତା ଯାଇଥାଏ। ତାର ଯାହା ଦୁର୍ଗୁଣ ଥାଏ ମାଟି ଭୂମି ମା ତାକୁ ହରଣ କରି ନିଅନ୍ତି ଏବଂ ସେ ସୁବାସିତ ତୈଳ ଭାବରେ, ସୁଗନ୍ଧିତ ତେଲ ବା ସୁବାସିତ ତୈଳ ଏଇ ଭାବରେ ସେ ପ୍ରସ୍ତୁତି ହେଇକିରି ରହିଥାଏ। ମହାପ୍ରଭୁ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ଯଥା ଦେହି ତଥା ଦେବ ନ୍ୟାୟରେ 5 ଦିନ ଯେତେବେଳେ ମହାପ୍ରଭୁଙ୍କୁ ଜ୍ୱରାକ୍ରାନ୍ତ ହୋଇ ମହାପ୍ରଭୁ ରହିଥାନ୍ତି, ମହାପ୍ରଭୁ ଶୋଇ ରହିଥାନ୍ତି, ଆଜିଠାରୁ ହିଁ ସୁସ୍ଥତା ଅନୁଭବ କରି ମାଲେଶ ପରେ ମହାପ୍ରଭୁ ବସିଥାନ୍ତି। ଏବଂ ତା ଆମର ଏଠୁ ତୈଳଟି ପ୍ରସ୍ତୁତି ହେଇକି ଯିବା ପରେ ଭଣ୍ଡାର ଘରେ ଭଣ୍ଡାର ମେକାପଙ୍କ ଦ୍ୱାରା ଚନ୍ଦନ, କର୍ପୂର, କସ୍ତୁରୀ, କେଶର ଏ ସମସ୍ତକୁ ଏକାଠି ମିଶ୍ରିତ ହୋଇ ଚୁଆ ସମସ୍ତେ ମିଶ୍ରିତ ହୋଇ ତା ଦେହରେ ପୁନର୍ବାର ମିଶ୍ରିତ କରାଯାଏ। ତାପରେ ସଂସ୍କାରିତ ହେଲା ପରେ ମହାପ୍ରଭୁଙ୍କୁ ଲାଗି ହୁଏ।
ଆଚ୍ଛା, ମହାପ୍ରଭୁଙ୍କୁ ଏଇ ଯେଉଁ ଆୟୁର୍ବେଦ ଉପଚାର କରାଯାଏ ବୈଦ୍ୟରାଜଙ୍କ ପରାମର୍ଶ କ୍ରମେ, ଏହା କିଭଳି ଭାବେ ମାନବ ଶରୀରରେ ମଧ୍ୟ ଏଇଭଳି ଉପଚାର କରାଯାଇଥାଏ? କାରଣ ମହାପ୍ରଭୁ ମଧ୍ୟ ଏଠି ମାନବ ଲୀଳା କରୁଛନ୍ତି।
ଯଥା ଦେହି ତଥା ଦେବ ନ୍ୟାୟରେ ଦେଖନ୍ତୁ, ଦଇତାପତି ମାନେ ସେ ଗରମ ଘରେ, ଅନ୍ଧାର ଘରେ, ଗରମ ଘରେ ସେବା କରନ୍ତି ଏବଂ ଯେଉଁ ପହଣ୍ଡି ସମୟରେ ଯେଉଁ ଧସ୍ତାଧସ୍ତି ହେଇ ସେମାନେ ମହାପ୍ରଭୁଙ୍କୁ ନେଇକରି ଯାଆନ୍ତି, ସେ ସମସ୍ତ ପାଇଁ ସେଇ ପ୍ରସାଦିକି ସେ ଲାଗି ହେଇ ପ୍ରସାଦ ଯେଉଁ ମହାପ୍ରଭୁଙ୍କୁ ଲାଗିଗଲା ପରେ ସେ ପ୍ରସାଦକୁ ଲାଗି ହେଇଯାଆନ୍ତି ଏବଂ ସେମାନେ ଦିବ୍ୟ ସୁନ୍ଦର ତାଙ୍କ ଶରୀରରେ ଆଭାସ ମିଳେ ଏବଂ ସେମାନେ ନିରୋଗୀ ମଧ୍ୟ ରୁହନ୍ତି, ତାଙ୍କୁ କୌଣସି ରୋଗ ଧରେ ନାହିଁ ସେ ସମୟରେ ଆଉ ମହାପ୍ରଭୁଙ୍କ ନୀଳାଦି ବିଜେ କରିବା ପର୍ଯ୍ୟନ୍ତ। ତେଣୁ ଏହି ପରମ୍ପରାରେ ଆମେମାନେ ମଧ୍ୟ ସେଇ ପ୍ରସାଦକୁ ଲାଗି ମନୋଭାବ ରହିଲେ ଅନେକ ଦୁଃସାଧ୍ୟ ରୋଗୀ ମଧ୍ୟ ଦଇତାପତିମାନଙ୍କ ଠାରୁ ପ୍ରସାଦ ତେଲକୁ ନେଇ କେବଳ ହୃଦୟରେ ଲାଗି କରିବାର ତାର ବିଧି ରହିଛି ବା ମସ୍ତକରେ ଲାଗି କରିବାର ବିଧି ରହିଛି। ତାକୁ ସେଇ ପ୍ରସାଦକୁ ଗୋଟାଏ ଟିପ ମହାପ୍ରଭୁଙ୍କ ଉପରେ ବିଶ୍ୱାସ ରଖି ଲଗେଇଲେ ଅସାଧ୍ୟ ରୋଗ ହୃଦରୋଗୀ ମଧ୍ୟ ଭଲ ହୋଇଛନ୍ତି, ଯେଉଁମାନେ କି ଆଜି ପର୍ଯ୍ୟନ୍ତ ସେମାନେ ମହାପ୍ରଭୁଙ୍କ ସେବାରେ ଲାଗିବା ପାଇଁ ଆମମାନଙ୍କ ନିକଟରେ ଆସି ସଦାବେଳେ ସର୍ବଦା କରୁଛନ୍ତି। କିଏ ଆର୍ଥିକ ଭାବରେ ହେଉ, କିଏ ବା ମହାପ୍ରଭୁଙ୍କର ଅନ୍ୟାନ୍ୟ ସେବାରେ ନିଯୁକ୍ତ ହେଉ, କିଏ ଚନ୍ଦନ କାଠ ହେଉ, କିଏ କପଡ଼ା ହେଉ ମହାପ୍ରଭୁଙ୍କ ଚାନ୍ଦୁଆ ପାଇଁ, ଏସବୁ ଦେବା ପାଇଁ ବି ସେମାନେ ପ୍ରସ୍ତୁତି ହେଉଛନ୍ତି।
ଚାହୁଁଛନ୍ତି। ତେଣୁ ମହାପ୍ରଭୁଙ୍କର ଏଇ ଅଶେଷ କୃପା ଆମେମାନେ ସେ ସେବାରେ ନିଯୁକ୍ତ ରହିଛୁ।
ଆପଣ ଭାବୁନାହାନ୍ତି କି ମହାପ୍ରଭୁଙ୍କୁ ମହାଜ୍ୱର ଏବଂ ଯାହାର ଉପଶମ ଆପଣମାନେ ମଧ୍ୟ କରୁଛନ୍ତି, ତେଣୁ ଇଏ ଗୋଟେ ଭାଗ୍ୟ ଓ ସୌଭାଗ୍ୟର କଥା।
ସୌଭାଗ୍ୟ ତ ସତ, କିନ୍ତୁ ମହାପ୍ରଭୁ ଜନମାନସକୁ ଚେତେଇ ଦେଉଛନ୍ତି, ମୁଁ ଭଗବାନ ଦେବତା ହେଲେ ମଧ୍ୟ ମୋତେ ଯେଉଁ ଋତୁକାଳୀନ ବ୍ୟାଧି ମୋତେ ଛାଡ଼ୁନାହିଁ। ତେଣୁ ମୋତେ ମଧ୍ୟ ମୁଁ ଅତ୍ୟଧିକ ସ୍ନାନ କରିବା ଦ୍ୱାରା, ଗରମକୁ ସହ୍ୟ ନ କରିପାରି ଅତ୍ୟଧିକ ସ୍ନାନ, ଜଳ କ୍ରୀଡ଼ା, ଚନ୍ଦନ ଲାଗି ଏବଂ ସ୍ନାନ କରିବା ଦ୍ୱାରା ଏବଂ ପଣା ପିଇବା ଦ୍ୱାରା, ଶୀତଳ ପଣା ପିଇବା ଦ୍ୱାରା ମୋତେ ମଧ୍ୟ ଜ୍ୱର ହେଉଛି। ତେଣୁ ସେ ଆମକୁ ସତର୍କ କରାଇ ଦେଉଛନ୍ତି, ଆମେମାନେ ସତର୍କ ରହି ସୁସ୍ଥତା ରହିବା ପାଇଁ ସତର୍କ ରହିବା, ପରିବେଶ ଖାପ ଖାଇଲା ଭଳି ଆମେମାନେ ଚଳିବା। ଏ ହେଉଛି ମହାପ୍ରଭୁଙ୍କର ନିଦର୍ଶନ ଆମମାନଙ୍କ ପ୍ରତି।
ଆଉ ଗୋଟେ କଥା ହେଲା, ଯେଭଳି ଭାବେ ମହାପ୍ରଭୁ ସର୍ବବ୍ୟାଧିର ନିବାରକ ମହାପ୍ରଭୁ, କିନ୍ତୁ ସିଏ ମଧ୍ୟ ଆୟୁର୍ବେଦ ଉପଚାରରେ ସାମିଲ ହେଉଛନ୍ତି ଏବଂ ଜନମାନସକୁ ଚେତେଇ ଦେଉଛନ୍ତି ଆପଣମାନେ ମଧ୍ୟ ଆୟୁର୍ବେଦର ବ୍ୟବହାର କରନ୍ତୁ, ଆୟୁର୍ବେଦର ଉପଚାର ହୁଅନ୍ତୁ।
ମହାପ୍ରଭୁଙ୍କୁ କିଛି ହେବ ନାହିଁ, କେବଳ ଆମମାନଙ୍କୁ ସୁସ୍ଥ ରଖିବା ପାଇଁ, ସୁନ୍ଦର ରଖିବା ପାଇଁ, ଆମକୁ ସତର୍କ କରିବା ପାଇଁ, ଆମକୁ ବିପଦଗାମୀ ନ ହୋଇ ସତ୍ପଥଗାମୀ ହେବା ପାଇଁ ମହାପ୍ରଭୁଙ୍କର ଏସବୁ ମାନବୀୟ ଲୀଳା। ତେଣୁ ଏଇ ଲୀଳାକୁ ଆମେମାନେ ନିଜର ଦୈନନ୍ଦିନ ଜୀବନଯାପନରେ ଯଦି ଆମେ ବ୍ୟବହାର କରିବାକୁ ଚାହିଁବା, ସମସ୍ତ ଜିନିଷ ଆମେ କରିପାରିବା ନାହିଁ। ଯେହେତୁ ସେ ଭଗବାନଙ୍କ ପାଇଁ ପ୍ରଯୁଜ୍ୟ, ଆମେ ମାନବ, କିନ୍ତୁ ମାନବୀୟ ଲୀଳା ହିସାବରେ ସେ ଆମମାନଙ୍କୁ ସୂଚେଇ ଦେଉଛନ୍ତି ତୁମେମାନେ ଏଭଳି ଉଚ୍ଛୃଙ୍ଖଳ ହୁଅ ନାହିଁ, ପରିବେଶ ସହିତ ଖାପ ଖୁଆଇବା ଦରକାର, ପରିବେଶ ପ୍ରଦୂଷିତ ନ କରି ପରିବେଶକୁ ଶାନ୍ତ ସୁସ୍ଥ ରଖିକିରି ଚଳିବା ପାଇଁ ମହାପ୍ରଭୁଙ୍କର ଏ ନିର୍ଦ୍ଦେଶ।
ଆମେ ମଧ୍ୟ ପରିବେଶକୁ ସଫା ରଖିବା ସହିତ ଗଛ ଲଗାଇବା, କାରଣ ଯେହେତୁ ମହାପ୍ରଭୁ ମଧ୍ୟ ସେଇ ବାର୍ତ୍ତା ମଧ୍ୟ ଦେଉଛନ୍ତି।
ହଁ, ଗଛ ନ ଲଗେଇଲେ, ଗଛ ମୂଳ ହେଉଛି ଗଛ, ଗଛରୁ ହିଁ ଔଷଧୀୟ ଚେରମୂଳି ବା ଗଛର ପତ୍ର ବା ଛେଲି ବା ସେ ଗଛ ହେଉଛି ଆମକୁ ବିଷ ନେଇକି ଅମୃତ ଦାନ କରିବା ବୃକ୍ଷ। ତେଣୁ ସେ ହେଉଛି ମୂଳ। ସେଥିପାଇଁ ମହାପ୍ରଭୁ ନିଜେ ପୁରା ବୃକ୍ଷକୁ ଧାରଣ କରିଛନ୍ତି। ଦାରୁ ବୃକ୍ଷକୁ ମହାପ୍ରଭୁ ଦାରୁ ବୃକ୍ଷରେ ହିଁ ବ୍ରହ୍ମ ସ୍ଥାପନ ହୋଇ ଦାରୁ ବ୍ରହ୍ମ ରୂପରେ ବିରାଜମାନ କରିଛନ୍ତି। ସେ ହେଉଛି ମୂଳ ଉପାଦାନ।
ଆଉ ଏ ମଠରେ ମଧ୍ୟ ଅନେକ ଔଷଧୀୟ ବୃକ୍ଷ ମଧ୍ୟ ସେଥିପାଇଁ ରହିଛି।
ହଁ, ମଠରେ ଅନେକ ଔଷଧୀୟ ବୃକ୍ଷ ଅଛି ଏବଂ ସୁବାସିତ ଫୁଲ ମଧ୍ୟ ମହାପ୍ରଭୁଙ୍କ ଲାଗି ପାଇଁ ସୁବାସିତ ଫୁଲ ମଧ୍ୟ ରହିଛି। ଅନେକ ସମୟରେ ଶ୍ରୀମନ୍ଦିର ଏଠି ସେବା ହେବା ସହିତ ଶ୍ରୀମନ୍ଦିରକୁ ମଧ୍ୟ ପ୍ରେରଣ କରାଯାଉଛି। ଆଉ ମହାପ୍ରଭୁଙ୍କ ପାଇଁ ମଧ୍ୟ ଦାନ୍ତକାଠି ଯୋଗାଇବାର ବ୍ୟବସ୍ଥା ରହିଥିଲା ଆଗରୁ, ଏବେ କମିଗଲେ ବି ମଧ୍ୟ ମଝିରେ ମଝିରେ ଆମେମାନେ ମଗେଇକି ମହାପ୍ରଭୁଙ୍କ ସେବାରେ ନିଯୁକ୍ତ ରଖିଛୁ। ଆଉ ମହାପ୍ରଭୁଙ୍କ ସେବା କରିବା ଦ୍ୱାରା ଆମକୁ ଅନେକ ଦିବ୍ୟ ଆନନ୍ଦ ମିଳୁଛି, ମହାପ୍ରଭୁଙ୍କର କୃପା ମିଳୁଛି, ଆଉ ସମସ୍ତଙ୍କୁ ମଧ୍ୟ ଜନତା ଜନାର୍ଦ୍ଦନ।
ନିହାତି ଭାବରେ ସମସ୍ତଙ୍କୁ ଗୋଟେ ବଡ଼ ସୌଭାଗ୍ୟ, ମହାପ୍ରଭୁଙ୍କ ସେବାରେ ସେମାନେ ନିଜକୁ ନିୟୋଜିତ କରିପାରୁଛନ୍ତି। ବିଶେଷ କରି ବଡ଼ ଓଡ଼ିଆ ମଠ ତରଫରୁ ଯେଉଁ ଫୁଲୁରୀ ତେଲର ବ୍ୟବହାର କରିବା ନେଇ ଯେଉଁ ବ୍ୟବସ୍ଥା କରାଯାଇଛି, ଫୁଲୁରୀ ତେଲ ପ୍ରସ୍ତୁତିଠୁ ଆରମ୍ଭ କରି ବ୍ୟବହାର, ମହାପ୍ରଭୁଙ୍କ ସେବାରେ ଏହି କାର୍ଯ୍ୟରେ ନିୟୋଜିତ ହୋଇ ସେମାନେ ନିଜକୁ ଧନ୍ୟ ମନେ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ତଥ୍ୟ ପାଇଁ। ଆଜି ଶେଷ ରଜ। ଭୁବନେଶ୍ୱର ଭୀମପୁରରେ ବେଶ ଧୁମଧାମରେ ଚାଲିଛି ରଜ ମହୋତ୍ସବ। ସହରୀ ଆଧୁନିକତା ଚାକଚକ୍ୟ ଭିତରେ ଓଡ଼ିଆ ପରମ୍ପରାକୁ ବଞ୍ଚାଇ ରଖିବା ଏବଂ ଆଜିର ପିଲାମାନଙ୍କୁ ନିଜ ପରମ୍ପରା ବିଷୟରେ ଜଣାଇବା ଲକ୍ଷ୍ୟରେ ଏହି ମହୋତ୍ସବ ଆରମ୍ଭ କରିଛନ୍ତି ସ୍ଥାନୀୟ ଯୁବକ ଯୁବତୀ। ରଜ ଦୋଳି, ମିଠା ପାନ, ପୋଡ଼ପିଠା, ନାଚଗୀତ ଆଜି ଏଥିରେ ଆୟୋଜନ ହୋଇଛି। ରଜ ମହୋତ୍ସବରେ ଆଖପାଖ ଅଞ୍ଚଳର ଝିଅ ପିଲାଙ୍କ ସହ ଦୂରଦୂରାନ୍ତରୁ ଶତାଧିକ ଲୋକ ଆସି ରଜ ମହୋତ୍ସବ ପାଳନ କରିଛନ୍ତି। ଗୋଟିଏ ସ୍ଥାନରେ ରଜ ଦୋଳି ସାଙ୍ଗକୁ ମିଠା ପାନ, ପିଠା, ବିଭିନ୍ନ ପ୍ରକାରର ଖାଦ୍ୟ ମିଳୁଥିବାରୁ ଝିଅମାନେ ଦୋଳି ଖେଳିବା ସହ ରଜର ମଜା ନେଉଛନ୍ତି।
ରଜ ଉତ୍ସବଟିକୁ ଓଡ଼ିଶାରେ ବହୁତ ଧୁମଧାମରେ ପାଳନ କରାଯାଏ। ଆଉ ଏଥିରେ ଓଡ଼ିଶାରେ ଆମର ବହୁତ ପ୍ରକାର ବହୁତ ବର୍ଗ ଲୋକ ରହିଥାନ୍ତି। ଏଥିରେ ସବୁ ବର୍ଗର ଲୋକ ପାର୍ଟିସିପେଟ କରନ୍ତି। ଆଉ ଏଥିରେ ଆମେ ବହୁତ ଗୁଡ଼ିଏ କମ୍ପିଟିସନ ବି ରଖିଛୁ, ଛୁଆମାନଙ୍କର କଲଚରାଲ ପ୍ରୋଗ୍ରାମ, ଡ୍ୟାନ୍ସ, ଗୀତ, ଆଉ ମା ମାନଙ୍କ ପାଇଁ ପିଠା ମାନଙ୍କର ଆୟୋଜନ, ଏସବୁର କମ୍ପିଟିସନ ବି ଆୟୋଜନ ଚାଲିଛି। ଆଉ ତା ସହିତ ବହୁତ ବଡ଼ ବଡ଼ ଭିଆଇପି ଗେଷ୍ଟ, ଅନ୍ୟ ଫିଲ୍ମ ଆକ୍ଟର ମାନେ ବି ଆମେ ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ଆସୁଛନ୍ତି।
ଉଦ୍ଦେଶ୍ୟ ତ ବହୁତ କିଛି ଅଛି, କିନ୍ତୁ ପ୍ରକୃତ ଉଦ୍ଦେଶ୍ୟ ହେଉଛି ଯେ ଲୋକମାନେ ଯେଉଁ ଓଡ଼ିଆ କଥା ଭୁଲି ଯାଇଛନ୍ତି, ଯେଉଁମାନେ ଟାଉନରେ ଆସିକି ମାନେ ବାହାରେ ରହୁଛନ୍ତି, ଗାଁରେ ତ ରହୁଥିଲେ, କିନ୍ତୁ ଗାଁର ଯେଉଁ ମହକ ସେ ପାଉନଥିଲେ। ଏଇଠିକାର ଲୋକମାନେ ଯେଉଁମାନେ 60-50 ରହିଲେଣି ଆଉ ଗାଁକୁ ଯାଉନାହାନ୍ତି। ଯେତେବେଳେ ରଜ ଉତ୍ସବ ଆସୁଛି ଗାଁକୁ ପଳାଉଛନ୍ତି। ତ ଗାଁକୁ ନ ଯିବା ପାଇଁ ଇଏ ଗୋଟେ ସ୍ୱତନ୍ତ୍ର ପ୍ରୟାସ।
ରଜ ହଉଛି ଆମ ଓଡିଆ ଘରର ବଡ ପର୍ବ, ହେଲା କି? ଏଇଟା ଯୋଉଟା କି 3 ଦିନ ପାଇଁ ହୁଏ, ଆଉ ଖାସ କରିକି ଲେଡିଜ ମାନଙ୍କ ପାଇଁ ହୁଏ, ଯୋଉଠିକି ଟିକେ ପିଠା ପଣା ଭଲ ମନ୍ଦ ଘରେ ବହୁତ ହୁଏ। ଲେଡିଜ ମାନେ କୁଣିଆ ମାନେ ବହୁତ ଆସନ୍ତି। ଆମ ଓଡିଆ ସଂସ୍କୃତିର ବଡ ପର୍ବ ହଉଛି ରଜ ପର୍ବ।
ରଜକୁ ନେଇ ସାରା ରାଜ୍ୟ ଉତ୍ସବ ମୁଖର। ରଜକୁ ନେଇ ରାଜଧାନୀ ଭୁବନେଶ୍ୱରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କଳ୍ପନା ମ୍ୟୁଜିୟମ ପରିସରରେ ଅନୁଷ୍ଠିତ ହୋଇଛି ରଜ ଉତ୍ସବ। ସେହିପରି ସାମନ୍ତରାପୁରରେ ଏକାମ୍ର ଆର୍ମି ଅନୁଷ୍ଠାନ ଦ୍ୱାରା ରଜ ମହୋତ୍ସବ ପାଳନ କରାଯାଉଛି। ଦୋଳି ଖେଳି ପିଠା ଖାଇବା ସହ ରଜର ମଜା ନେଉଛନ୍ତି ଲୋକେ। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଓଡ଼ିଆ ହାସ୍ୟ ଅଭିନେତା ହାସ୍ୟ ଅଭିନେତା ପ୍ରଜ୍ଞା, କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହେଉଛି, ଯାହାକୁ ଉପଭୋଗ କରୁଛନ୍ତି ଭୁବନେଶ୍ୱରବାସୀ।
ଆଉ ବର୍ଷ ସାରା ସବୁ ଝିଅମାନେ କଷ୍ଟ କରନ୍ତି, ରୋଷେଇବାସ କରନ୍ତି। ତ ଏଇ ବର୍ଷର ଏଇ 3 ଦିନ ଯାକ ଲେଡ଼ିସ୍ ହେରିକାଙ୍କୁ ରେଷ୍ଟ ଦିଆ ହୁଏ କି ସେ ତାଙ୍କ ଘର କାମ ସବୁ ଛାଡ଼ିକି ନିଜ ପାଇଁ କିଛି କରନ୍ତୁ, ନିଜ ପାଇଁ ଟିକେ ମୌଜ ମସ୍ତି କରନ୍ତୁ। ସେଥିପାଇଁ ଆଜି ଆମେ ଏଇ 3 ବର୍ଷ ପାଳନ କରୁ। ଏଇ 3 ବର୍ଷ 2-3 ଦିନରେ ଆମେ ଖେଳ କୁଦ, ପୁଚି, ଲୁଡୁ ଏସବୁ ଖେଳିକି ଏଇ 3 ଦିନ ପୁରା ବିନା ରୋଷେଇରେ, ବିନା କାମରେ ଆମେ ସେଲିବ୍ରେଟ୍ କରିଥାଉ ଲେଡ଼ିସ୍।
ଆମର ଏ ଅଞ୍ଚଳର ସବୁଆଡ଼େ ମାନେ ପୁରୁଣା ଭୁବନେଶ୍ୱରର ସମସ୍ତେ ଜନସାଧାରଣ ମା ମାନେ ସମସ୍ତେ ଏଇଠି ଏକାଠି ହେଇଛନ୍ତି, ଯେହେତୁ ଏଟା ମଝି ଜାଗାରେ ହେଇଛି। ଏବଂ ଆମର ଯେଉଁମାନେ ଅଛନ୍ତି ଭଲେଣ୍ଟିୟର ଭାଇ।